ସରିଗଲା। ଆଉ କିଛି ସମୟ ପରେ ମୋ ଭୂମି ତା ଶାଶୁ ଘରକୁ ଚାଲି। ସପନର ରାଜକୁମାର ପାଲିକିରେ ଆସି ମୋ ଭୂମିର ହାତ ଧରି ଚାଲିଯିବ। କିଏ ଆଉ ମତେ ବାପା ବୋଲି ଡାକିବ?
ବାପା, ବାପା, କାହିଁକି ତମେ ମତେ ପର କରିଦଉଛ? ଛୋଟବେଳୁ ମତେ ଏତେ ବଡ କଲ, ମାର ସ୍ନେହ ମମତା ଦେଇ ମତେ ଏତେ ସ୍ନେହ କଲ, କଣ ରକ୍ତ ତାର ରକ୍ତକୁ ଅଲଗା କରିବା ପାଇଁ କାହିଁକି ଏତେ ବଡ ଦଣ୍ଡ ଦଉଛ? ମୁଁ ତମ ପାଖରେ କି ଦୋଷ କରିଛି ବାପା?
ନାଇଁ ରେ ମା, ତୁ ତ ଭଲ ଘର ପାଇଛୁ, ଭଲ ବର ବି ପାଇଛୁ, ତୁ ବହୁତ ଖୁସିରେ ରହିବୁ ମା, ବହୁତ ଖୁସିରେ ରହିବୁ।
ବାପା,
ହେଲେ ମା, ତୋ ଆଖିର ଲୁହକୁ ଦେଖିଲେ ମୋ ଲୁହକୁ ମୁଁ
ତମକୁ ଛାଡି କୁଆଡେ ଯିବିନି ବାପା।
ଚାଲେ ରେ ମା, ଚା। ବାପା, ବାପା, ସବୁ ସରିଗଲା। ଆରେ ସରିଗଲା? ଆରେ କଣ ହେଇଛି? ବର ତ ଏବେ ଆସି ପହଞ୍ଚିବ।
ବର ଆଉ ଆସିବନି ବାପା।
ମାନେ?
ବରର ଆକ୍ସିଡେଣ୍ଟ ହେଇଯାଇଛି ବାପା, ବରର ଆକ୍ସିଡେଣ୍ଟ।
ମାନେ?
ମରି ଯାଇଛି।
ହେ ଠାକୁରେ, ତୋର ଏଇ ବିଚାର ପ୍ରଭୁ। ସୁଖ ଦେବା ଆଗରୁ ସେ ଝିଅର ସୁଖଟାକୁ କାହିଁକି ଛଡ଼େଇ ନେଲ ପ୍ରଭୁ? ଶଙ୍ଖା ସିନ୍ଦୁର ପିନ୍ଧି ବେଦୀକୁ ଯିବା ଆଗରୁ ତାର ସୁଖକୁ କାହିଁକି ଛଡ଼େଇ ନେଲ?
ଏବେ ମୋ ଭଉଣୀର କଣ ହବ ବାପା? ହେ ଭଗବାନ!
ତମେ ଟିକେ ଧୈର୍ଯ୍ୟ ଧର ବାପା।
କଣ କହିଲୁ? ମୁଁ ଧୈର୍ଯ୍ୟ ଧରିବି, ପରିସ୍ଥିତିକୁ ସାମ୍ନା କରିବି। ମୁଁ ଆଉ ପାରୁନି ରେ ସମ୍ଭବ, ମୁଁ ଆଉ ପାରୁନି।
ବାପା, ତମେ ଟିକେ ଚୁପ୍ କର ବାପା। ଏମିତି ହେଲେ ମଣିଷର ମୁଣ୍ଡ କାମ କରିବ ତ?
ଚୁପ୍ ରହିଯିବି? ଆରେ ଏ କଥାଟା ଯଦି ଭୂମି ଶୁଣିବ, ତା ବରଟା ମରି ଯାଇଛି।
ମିଛ କହୁଛ ବାପା, ତମେ ମିଛ କହୁଛ। ସେ ମତେ ଛାଡି କୁଆଡେ ବି ଯିବେନି, କୁଆଡେ ବି ଯିବେନି ମତେ ଛାଡି। ସେ ମରିପାରିବେନି ବାପା, ସେ ମରିପାରିବେନି। ତମେ ମିଛ କହୁଛ। ଦେଖିଲୁ ନା ଭାଇ, ଭଗବାନ ମୋ ଖୁସି ଚାହିଁଲେନି।
ନା।
କପାଳ ଲିଖନ ଆନନ୍ଦ ହୁଏ ନା। କଳକଲତିକା କେବେ ତ ଲିଭେ ନା, କପାଳ ଲିଖନ ଆନନ୍ଦ ହୁଏ ନା। ବିଧାତାର ଖେଳ ଏଠି, ବିଧାତାର ଖେଳ ଏଠି, ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, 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 ଦୁଃଖ ସରିବନି ମରିବା।